ହରି ବୋଲ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ୍ତ, ପଦ ପଦକେ ଅମୃତ। ଶ୍ରୀପୁର ବୋଲିଣ ଯେ ଗ୍ରାମ, ବିପ୍ର ମଧୁସୂଦନ ନାମ। ଶ୍ରୀପୁର ବୋଲିଣ ଯେ ଗ୍ରାମ, ବିପ୍ର ମଧୁସୂଦନ ନାମ। ସେ ଦ୍ୱିଜବର କଥା ଶୁଣ, ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର। ବ୍ରାହ୍ମଣ ମନେ ବିଚାରିଲା, ଶୁଣ ଦ୍ୱିଜବର ବ୍ରାହ୍ମଣୀ। ବ୍ରାହ୍ମଣ ମନେ ବିଚାରିଲା, ଶୁଣ ଦ୍ୱିଜବର ବୋଇଲା, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ବାଇକି ହୋଇଲୁ ବ୍ରାହ୍ମଣୀ, ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଳିଆ ଗାଈ। ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ। ଗଣ୍ଡାକ ଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକେ ସଦା ଡରେ, ବ୍ରାହ୍ମଣକୁ ବାକେ ପଚାରେ। ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଆହେ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ। ଆହେ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ। କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ରମଣି କାନ୍ଦିଣ ଲୋଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାରଇ, କି ବୁଦ୍ଧି କରିବଇ ମୁହିଁ। ଏତେ ବିଚାରି ଦ୍ୱିଜବର, ଯେ କିଛି ଧନ ଥିଲା ତାର, ତମ୍ବା ଯେ କଂସା ଯାହା ଥିଲା, ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କରି ସେ 5 ଟଙ୍କା ଆୟ।
ସ୍ପିଡ କଲ କି?
ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଭୁବନ।
ଝାପ୍ସା।
ନିଜ ପତ୍ନୀ ତାହା ଦେଲା।
ସ୍ପିଡ କରୁଛୁ, ଝାପ୍ସା ହେଉନି କି?
ବ୍ରାହ୍ମଣୀ ତୋଷ ହେଲା। ବୋଇଲା ଦ୍ୱିଜବର ଶୁଣ, ଦୁହାଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଯେ ଗ୍ରାମେ ମହାଜନ ଘର, ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ସେ ଗ୍ରାମେ ମିଳି ଦ୍ୱିଜବର, ଦେଖି ସନ୍ତୋଷ ମନ ତାର। ଗୋଧନ ଗୁହାଳ ଗୁହାଳ, ଦଇବେ ଘଟ ସୂତ୍ର ବେଲ। ବଉଳା ମା ବଉଳା ମୁଖ ବଉଳା, ଭୁଲ ଲେଖିଲାରେ।
ସେତେ ଦେଖାଯାଏନି।
ବଉଳା ମୁଖଇଆ ନ ଚାହିଁ ବିକିଦେବି। ବଉଳା ମୁଖଇଆ ନ ଚାହିଁ କ୍ଷଣି ବିକି ଦେବି ମୁହିଁ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ, କ୍ଷତି କରଇ ସେ ଅପାର, ଓଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର, ହୋଇ କୋପରେ ଥରହର। ବୋଇଲା ମୁଖଇଆ ନ ଚାହିଁ ଏକ୍ଷଣି ବିକି ଦେବି ମୁହିଁ। 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି, 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତ ସମୟେ ବ୍ରାହ୍ମଣ ବୋଇଲା, ମହାଜନ ଶୁଣ, 50 ଟଙ୍କା ହେବ ତୋର, ତହିଁକି ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଇଲେ ସୌଦାଗର, ବାତୁଳ ତୁହି ଦ୍ୱିଜବର, 50 ଟଙ୍କା ଗାଈ ମୋର ନେବୁ ତୁ 5ଟା ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହ ସୌଦାଗର। ଭାବଇ ସୌଦାଗର ମନେ, ନ ଜାଣି କହିଦେଲି ମୁହିଁ, ବ୍ରାହ୍ମଣ ଶୁଣୁଥିଲା ତହିଁ। ଯେବେ ନ ଦେବି ଏହି ଗାଈ, ଆଜ ସତ୍ୟ ହେବି ମୁହିଁ। ଏମନ୍ତ ମନେ ବିଚାରିଲା, ବ୍ରାହ୍ମଣ ହସ୍ତେ ଛୁତି ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନିଗଲା। ସେଠାରୁ ଦ୍ୱିଜବ ଚଳିଗଲା, ଆପଣା ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣୀ ଆନନ୍ଦ, ତା ମୁଖ ପୂର୍ଣ୍ଣମାର ଚାନ୍ଦ। ଆନନ୍ଦ କେ ପାରିବ କହି, ପୁତ୍ରକୁ କ୍ଷୀର ସେ ପିଆଇ। ଦିବସ ଶେଷ ସନ୍ଧ୍ୟା କାଳେ ଗାଈଟି ହଜିଗଲା ହେଳେ। ତାର ସାଇ ପଡ଼ିଶା ଘର ବାଡ଼ି ଘର ଖୋଜି ନ ପାଇ ଦ୍ୱିଜବର, ଦୁଃଖ ମନରେ ସେ ଫେରିଲା। ସେଦିନ ରଜନୀ ପାହିଲା। ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି କର, ଏମନ୍ତେ କେତେ ଦୂର ଗଲା।
ପଥରେ ବୃକ୍ଷକ ଦେଖିଲା, ସେ ବଟ ବଡ଼, ସେ ଅଟେ ବଡ଼ ବଟ ବୃକ୍ଷ। ସେଠାରେ ଦେଖିଲା ପ୍ରତ୍ୟକ୍ଷ ସେ ବଟ ବୃକ୍ଷ କଥା ଶୁଣ। ସେଠାରେ ଛନ୍ତି ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ବସିଣ ଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଡାକିଲେ ପ୍ରଭୁ ତ୍ରୟନାଥେ, ଶୁଣିବା ହେ ଦ୍ୱିଜବର, କି ପାଇଁ ମନ ଦୁଃଖ ତୋର, କେଣିକି କରୁଛ ଗମନ, ସେ କଥା କୁଡ଼ି କର। କହଇ ବଚନ ମଧୁର, ଗରିବ ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ, ଧେନୁ ଗୋଟିଏ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ହାଟ ହୋଇ ସେ ହାଟେ ଖୋଜିବ ଯାଇ, କେବା ଚୋରାଇ ନେଇଥିବ, ସେ ହାଟେ ବିକ୍ରୟ କରିବ। ଯାଉଅଛି ମୁହିଁ, କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲନ୍ତି ବଚନ, ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ଯେ ସଉଦା ତୁମ୍ଭର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାହି କର, ମାଲପା ଏକ ଯେ ପାହିର, ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ସଉଦା ଏତେକ ଆମ୍ଭର, ମନରେ କିଛି ମନରେ ରଖ ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହଇ, ମାଲପା କାହିଁ ପାଇବଇ, ଏ ପଇସା କାହିଁ ପାଇବଇ? ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣରେ ଦ୍ୱିଜ ତୁହି ଦ୍ୱିଜବର, ଦେଖ ଏ ଯେଉଁ ବେଡ଼ା ମୂଳ, ପଇସା ଅଛି ତାର ତଳ। ଶୁଣିଣ ସେ ବ୍ରାହ୍ମଣ ଗଲା, ବେଣା ମୂଳକୁ ଉପାଡ଼ିଲା। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ? ତିନି ପଇସା ତହୁଁ ପାହି, ଆହୁରି ବେଣା ଉପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ? ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲ ବ୍ରାହ୍ମଣ ତହୁଁ ଚଳିଗଲା। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା। ଥୋକାଏ ପଥ ଗଲା ବହି, ବ୍ରାହ୍ମଣ ମନେ ବିଚାରଇ, ବୃକ୍ଷ ମୂଳରେ ସେ ମିଳିଲା, ହସ୍ତ ଯୋଡ଼ିନ ଉଭା ହେଲା। ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ଆଣିବି କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର। ତୁମ୍ଭେ ଜଗତ ସାର ଅଟ, ମୋଠାରେ କରୁଛ କପଟ। ତ୍ରିନାଥ ବୋଲନ୍ତି ଉତ୍ତର, କପଟ ନାହିଁ ତୋହ ଠାର, ଆମ୍ଭର ନାମ ଧରି ତୁହି ଆଣିବୁ ଲୁଗାରେ ପୁରାଇ। ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଆନନ୍ଦେ ବିପ୍ର ଚଳିଗଲା, ଶ୍ରୀପୁର ହାଟରେ ମିଳିଲା। ଗୋରୁ ହାଟରେ ସେ ମିଳିଲା, କିଛି ସନ୍ଦେଶ ନ ପାଇଲା। କିଣିଲା ସେ ପାନ ସୁପାରି, ଗଞ୍ଜାଇ ସଉଦା ସେ ସାରି, ତେଲ ହାଟକୁ ଚଳିଗଲା। ତେଲିକି ତେଲ ଯେ ମାଗିଲା, ଗାମୁଛା ପାତି ଦ୍ୱିଜବର ବୋଲଇଆ, ତେଲ ମାଗିଲା ପାହି କର। ସମସ୍ତେ ନାହିଁ ନାହିଁ କଲେ, ଦ୍ୱିଜ ଯେ ମନେ ଦୁଃଖ କଲେ। ବୁଢ଼ା ତେଲିକି ପଚାରିଲା, ବୁଢ଼ା ଯେ ବୋଲଇ ଗୋସାଇଁ, କେତେ ମାଲପା ନେବୁ ତୁହି? ବ୍ରାହ୍ମଣ ବୋଲଇ ଉତ୍ତର, ମାଲପା ନେବି ପାହି କର। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରଇ, ବାତୁଳ ବିପ୍ର ଏ ଅଟଇ, ଏହାକୁ ଭଣ୍ଡାଇଣ ଦେବି, ପଇସା ଗୋଟି ମୁହିଁ ନେବି। ନଳକୁ ତଳ ମୁଖ କରି, ତେଲ ମାପଇ ଯତ୍ନ କରି, ଗାମୁଛା ପାଣିରେ ଢାଳିଲା।
ଦିଥର ଗଲେ।
ତା ଦେଖି ବିପ୍ର ଚଳିଗଲା। ତେଲି ଯେ ବସିଥିଲା ହାଟେ, ଦେଖିଲା ତେଲ ନାହିଁ ମୋଟେ। ସେକ୍ଷଣି ତେଲ କାହିଁ ଗଲା ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା? ତା ଦେଖି ତେଲି ମୋହ ଯାଇ, ଅଜ୍ଞାନେ ଭୂମିରେ ଲୋଟଇ। ଦେଖିନ ସମସ୍ତେ ଧାଇଁଲେ, ବୁଢ଼ାକୁ ତୋଳିଣ ଧଇଲେ। ବୁଢ଼ାର ମୁଖେ ଜଳ ସିଞ୍ଚି ସଚେତ କରିଣ ବସାନ୍ତି। ବୁଢ଼ା ବୋଲଇ କ୍ରୋଧ ହୋଇ, କି ବୁଦ୍ଧି କରିବଇ ମୁହିଁ? କାହୁଁ ସେ ବ୍ରାହ୍ମଣ ଅଇଲା, ତେଲ ନଳିଏ କିଣି ନେଲା। ଏକ୍ଷଣି ଗଲା ସେ ପଳାଇ, ଦେଖିଲି ଭାଣ୍ଡେ ତେଲ ନାହିଁ। ଆମ୍ଭକୁ ତେଲ ମାଗୁଥିଲା, ନାହିଁ କଲୁ ସେ ଫେରିଗଲା। ସମସ୍ତେ ଏମନ୍ତେ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତି ଉତ୍ତର, ଶୁଣିବା ଆହେ ଦ୍ୱିଜବର, ତେଲ ଯେ ଆଣିଛ ଗୋସାଇଁ, ସେ ତେଲ ଅଛି ଊଣା ହୋଇ, ଦେବୁ ଯେ ଭରଣ କରିଣ, ଘେନିଣ ଚଳ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳିଗଲା, ହାଟ ମଧ୍ୟରେ ସେ ମିଳିଲା, ମୋଟାରେ ତେଲ ଦେଲା ଢାଳି, ତକ୍ଷଣେ ପଡ଼ିଲା ଉଛୁଳି। ଦେଖିଣ ତେଲି ଯେ ଆନନ୍ଦ, ମୁଖତା ପୂର୍ଣ୍ଣମାର ଚାନ୍ଦ। ନଳକୁ ଠିକରେ ସେ ଧରି, ତେଲ ମାପଇ ଯତ୍ନ କରି, ବ୍ରାହ୍ମଣ ଗାମୁଛା ବ୍ରାହ୍ମଣ ଲୁଗାରେ ସେ ଦେଲା। ଦେଖି ଦେଖି ବ୍ରାହ୍ମଣ ଘେନି ବ୍ରାହ୍ମଣ ଚଳିଗଲା। ମିଳିଲା ଯାଇ ବୃକ୍ଷ କତି, ଯେ ବୃକ୍ଷେ ତ୍ରିନାଥ ଅଛନ୍ତି, ତାଙ୍କର ସଉଦା ସେ ଦେଇ ମେଲାଣି ତାହାଙ୍କୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣି ମା ହେ ଦ୍ୱିଜବର, ଦେଖିଣ ଏ କଷ୍ଟ ତୁମ୍ଭର, ସୁଦୟା ହୋଇଲା ଆମ୍ଭର। ଏକଥା ଆମ୍ଭ ଠାରୁ ଶୁଣ, ସେବ ତୁ ଆମ୍ଭର ଚରଣ। ସୁଦ ଦୁଃସହ ଦୁଃଖ ଯିବ ତୋର, ସମ୍ପଦ ହୋଇବ ପାର। ତା ଶୁଣି ବ୍ରାହ୍ମଣ କହଇ, କି ଦ୍ରବ୍ୟ ପୂଜା କରିବଇ? ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣ ଗରିବ ଦ୍ୱିଜବର, ଦ୍ରବ୍ୟ ଯେନ ଲାଗଇ ଅତି ଅଳପେ ହେଉ ଯେ ତୃପତି। ଏହି ଯେ ସଉଦା ଆମ୍ଭର ଅଟଇ 3 ପଇସାର। ତ୍ରିନାଥ ନିଜ ପୂଜା ଏହି ମେଳା ତୁ ଦିଅ ବିପ୍ର ସ୍ୱାଇଁ। ଆ ଗଞ୍ଜାଇ ଦଳି ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ, ଥୋଇବ ଯତନ ପ୍ରକାରେ, ପ୍ରଦୀପ ତିନି ଗୋଟି କରି, ମାଲପା ସହ ବତୀ ଭରି, ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବୋଲିବ। ତ୍ରିନାଥ ପ୍ରଥମ ରାତ୍ରର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଡକାଇ ସର୍ବପ୍ରିୟଜନ, ପୂଜିବ ତ୍ରିନାଥ ଚରଣ। ନିତ୍ୟ ଆମ୍ଭଙ୍କୁ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ, ନୈବେଦ୍ୟ କେଭେ ନ କରିବ, କେବଳ ସମର୍ପଣ ଦେବ। ଏମନ୍ତ କରି ମେଳା ଦିଅ, ସକଳ ପାପୁ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ଯେ କଲା କଭିଆଣ। ବୃକ୍ଷ ମୂଳରେ ମେଳା ଦେଇ ସାଜି ରଖିଲା ସେ ଗଞ୍ଜାଇ। ଦୀପ ଜଳନେ ନାହିଁ ବତୀ, ବିଚାର କରେ ଦ୍ୱିଜପତି। ଦୀପ ଜଳନେ ନାହିଁ ବତୀ, ବିଚାର କରେ ଦ୍ୱିଜପତି। ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା କାନି ଚିର ତୋର। ତା ଶୁଣି ବ୍ରାହ୍ମଣ କହଇ, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ, ଏ ରୂପେ କୁଟୁମ୍ବ ପୋଷଇ ଅଛ ଅଛି ବସ୍ତ୍ର ଅନ୍ନ ବସ୍ତ୍ରରେ ମୁହିଁ ଦୁଃଖୀ, ଗାମୁଛା ମାଗିଣ କରିଛି। ଦୀପ ଜଳନେ ବତୀ ନାହିଁ, ବିଚାରେ ଦ୍ୱିଜବର ତହିଁ। ଗାଈକି ମୋର ଚୋର ନେଲା, ଗାମୁଛା ଚିରିବତୀ ହେଲା। କୁଟୁମ୍ବ ଉପବାସ ରହି ମୋତେ ଯେ ଥିବେ ବାଟ ଚାହିଁ, କି ବୁଦ୍ଧି କରିବଇ ମୁହିଁ, ବସିନ ମନରେ ଭାଳଇ। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ ଭାବନା ନ କର, ଗାଈ ବାଛୁରୀ ତ ମିଳିବ, ଆ ଧନ ସମ୍ପଦ ପୂର୍ଣ୍ଣ ହେବ। ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ଆ ଦେଖି ସେ ଦେଖି ଯେ ଦେବୀ ଯେ ପାଞ୍ଚ ମେଳା ମୁହିଁ, ଏକଥା ମୋର ସତ୍ୟ ହୋଇ। ଦୀପ ଜଳନେ ଅଗ୍ନି ନାହିଁ, କି ବୁଦ୍ଧି କରିବଇ ମୁହିଁ? ତ୍ରିନାଥ ବୋଲନ୍ତି ରେ ଦ୍ୱିଜ, ତୋ ବେନି ନୟନକୁ ବୁଝ। ବ୍ରାହ୍ମଣ ନୟନ ବୁଝନ୍ତେ ଦୀପ ଜଳିଲା ଅକସ୍ମାତେ। ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ମେଳା ଦେଖିଣ ଦ୍ୱିଜବର ଆନନ୍ଦ ଆନନ୍ଦେ ଯୋଡ଼ି ବେନି କର। ଖଣ୍ଡେ ଦୂରକୁ ଘୁଞ୍ଚିଗଲା, ସାଷ୍ଟାଙ୍ଗେ ଦଣ୍ଡବତ କଲା। ମେଲାଣି ନେଇ ଦ୍ୱିଜବର ସେଠାରୁ ହୋଇଲା ବାହାର। ଏମନ୍ତେ ଖଣ୍ଡେ ଦୂର ଗଲା, ବାଟ ପଥରେ ଗାଈକୁ ଦେଖିଲା। ବ୍ରାହ୍ମଣ ମନେ ବିଚାରିଲା, ମୋତେ ତ୍ରିନାଥ ଦୟା ହେଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଇ। ଦେଖିଲା ପୂର୍ବ ଗୃହମାନ ଧନ ସମ୍ପଦେ ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା, ପ୍ରଭୁଙ୍କୁ ମେଳା ପୁଣି ଦେଲା। ସକଳ ଲୋକଙ୍କୁ ଡକାଇ ପୂର୍ବ ବିଧିରେ ମେଳା ଦେଇ ମେଳାର ଭିଆଣ ତ କହିଲା, ସକଳ ଲୋକ ବିଦା କଲା। ଦରିଦ୍ର ଲୋକ ଯେତେ ଥିଲେ କୋଟିଏ ସମ୍ପଦ ପାଇଲେ। ଧନ୍ୟ ହୋଇଲା ଅପ୍ରମିତ ଚତୁର୍ବର୍ଗ ଯେ ପରାପତ। ରାଜ୍ୟରେ ଯେତେ ସୌଦାଗର ନୋହିଲା ତାଙ୍କ କାରବାର। ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜା ବୋଇଲେ ସୌଦାଗର, ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜା ବୋଇଲା ସୌଦାଗର, କିପା ଅଇଲ ଆମ୍ଭପୁର? ମଧୁସୂଦନ ଯେ ବ୍ରାହ୍ମଣ, ଦରିଦ୍ର ଭିକ୍ଷୁକ ସେ ଜାଣ। ଶ୍ରୀପୁର ହାଟରେ ସେ ଯାଇ ତ୍ରିନାଥ ନାମେ ମେଳା ଦେଇ, ତ୍ରିନାଥ ବୋଲି ସେ ଠାକୁର ତାଙ୍କୁ ପୂଜିଲା ଦ୍ୱିଜବର। ଅନ୍ଧବଧିର ଲୋକ ଯେତେ ମୁକ ଯେ ହୋଇଲେ, ମୁକ୍ତ ଯେ ହୋଇଲେ ସମସ୍ତେ। ବ୍ରାହ୍ମଣ ହୋଇଲା ଧନ ଧାନ୍ୟ, ପୂର୍ଣ୍ଣ ହୋଇଲା ଧନ ଧାନ୍ୟ, ଯେ ସନେ କୁବେର ସମାନ। ବେପାର ବୁଡ଼ିଲା ଆମ୍ଭର, କିରୂପେ ହେବ କାରବାର? ଏକଥା ଶୁଣିଣ ନୃପତି ହୋଇଲା ବଡ଼ କୋପମୂର୍ତ୍ତି। ପରଜା ଡକାଇ ବୋଇଲା ରାଜା ରୋଷ ହୋଇ, ତ୍ରିନାଥ ବୋଲି କି ଠାକୁର, ତାହାଙ୍କୁ ତୁମ୍ଭେ ପୂଜା କର। ଯେ ପୂଜା ସେ ପୂଜା ଯେ ଜନ କରିବ, 50 ଟଙ୍କା ସେହୁ ଦେବ। 6 ମାସ କଏଦି ଖଟିବ, ନୋହିଲେ ଶୂଳି ସେ ପାଇବ। ଏମନ୍ତେ ସର୍ବ ଶୁଣିଗଲେ, ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ କଥା ଜାଣିଲେ, ରାଜାକୁ ଦଣ୍ଡ ସେ ବିହିଲେ। ରାଜାର ବଡ଼ ପୁତ୍ର ଜାଣ ହୋଇଲା ତାହାର ମରଣ। ରାଜାର ବଡ଼ ପୁତ୍ର ଜାଣ ତାହାର ହୋଇଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା। ରାଜାର ନଗରେ ଚହଳ ଶୁଭିଲା ମୁଖ ରାବଗୋଳ। ଜନପରଜା ଯେତେ ଥିଲେ ସମସ୍ତେ ଶୁଣିଣ ଧାଇଲେ। କି ବୋଲେ ଦୈବର କୃତ୍ୟ, କି ବୋଲେ ମଲା ରାଜସୁତ। ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ କୁଡ଼ି ହୋଇ। ଶୁଣିଣ ପାତ୍ର ମନ୍ତ୍ରୀଗଣ ସମସ୍ତେ କରନ୍ତି ରୋଦନ। ତଦନ୍ତେ ରୋଦନ ସାରିଣ ଡକାଇ ବନ୍ଧୁ, ଡକାଇ ସବୁ ବନ୍ଧୁଗଣ। ପୁତ୍ରକୁ ଶ୍ମଶାନକୁ ନେଲେ, ଦାହ କରିବା ବିଚାରିଲେ। ସ୍ୱର୍ଣ୍ଣଭଦ୍ରାର ନଦୀ ତଟ ଘେନି ଚଳିଲେ ରାଜଥାଟ। ପୁତ୍ରକୁ ରଖିଣ ସେଠାରେ କରନ୍ତି ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ ବିଚାରି ଆପଣାର ଚିତ୍ତ, ବଞ୍ଚାଇ ଦେବା ରାଜସୁତ, ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶେଣ ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବୋଇଲେ ଶୁଣ ରାଜଥାଟ, କିପା ବସିଛ ରାଜଘଟା ଘାଟ? ସକଳ ଲୋକ ମେଳ ହୋଇ ଏଠାରେ ବସିଛ କି ପାଇଁ? ପିଲା ଶୋଇଛି କି ପାଇଁ? ଏହାର ହୃଦୟ ଜ୍ଞାନ ନାହିଁ। ଏକଥା ଶୁଣିଣ ସମସ୍ତେ କହନ୍ତି ତ୍ରିନାଥ ଅଗ୍ରତେ, କିବା କହିବୁ ଦ୍ୱିଜବର, ମଲା ଯେ ରାଜାର କୁମାର। କି ଦୋଷ କଲା ନର ସ୍ୱାଇଁ, ତା ପୁତ୍ର ମଲା ଯେ କି ପାଇଁ? ତ୍ରିନାଥ ବୋଲନ୍ତି ଉତ୍ତର, ମରି ନାହିଁ ସେ ରାଜକୁମାର। ତ୍ରିନାଥ ଅପରାଧୀ ସେହି, ସେଥି ଯୋଗୁଁ ତା ମୃତ୍ୟୁ ହୋଇ। ଏବେ ହୋ ଚିତ୍ତ, ଏବେ ହୋ ଚିନ୍ତ ତ୍ରୟନାଥ, ଆଉ ଉଠି ବସିବ ରାଜସୁତ। ମେଳା ଯେ ମାନୁ ନୃପବର, ତେବେ ବଞ୍ଚିବ ତା କୁମର। ଏତେ କହିଣ ପ୍ରଭୁ ତହିଁ ଶୂନ୍ୟରେ ଗଲେ ପଳାଇ। ତ୍ରିନାଥ ନାମ ସପ୍ତବାର କହିଲେ ପୁତ୍ରର କର୍ଣ୍ଣର। ମାନଇ ମେଳା ପଞ୍ଚମେଳା, ମାନଇ ସେହି ପାଞ୍ଚ ମେଳା, ଉଠି ବସିଲା ରାଜବଳା। ତ୍ରିନାଥ ନାମ ପୁନ ପୁନ ସର୍ବେ କରନ୍ତି ଉଚ୍ଚାରଣ। ଦେଖିଣ ହୋଇଲେ ଆନନ୍ଦ, ମୁଖ କି ପୂର୍ଣ୍ଣମାର ଚାନ୍ଦ, ଶୋଭଇ ମୁଖ ରାବ ଗୋଳ, ଯେ ସନେ ସମୁଦ୍ର କଲ୍ଲୋଳ। ଏକାଳେ ଏକ ସୌଦାଗର ନାବ ଘେନିଣ, ନାବ ଘେନିଣ ଦରିଆର, ନାବ ଘେନିଣ ଯାଉଥିଲା। ସ୍ୱର୍ଣ୍ଣଭଦ୍ରା ନଦୀ, ସ୍ୱର୍ଣ୍ଣଭଦ୍ରା କୂଳେ ମିଳିଲା।
ନାବକୁ କୂଳରେ ଖଟାଇ ସେ ସ୍ଥାନେ ମିଳିଲା ଯାଇ। ବୋଲଇ ଶୁଣ ସର୍ବଜନ, ତ୍ରିନାଥ ବୋଲି କିସ ନାମ। ଏହା ଯେ ବୋଲୁଛ ମୁଖରେ, ଶୁଣିମା ଶ୍ରଦ୍ଧା ମୋ ଚିତ୍ତରେ। ତା ଶୁଣି ରାଜ ଲୋକ କହି, ଶୁଣ ହେ ମହାଜନ ଭାଇ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଦେବ ସେ ଠାକୁର। ତାଙ୍କୁ ଅମାନ୍ୟ ରାଜା କଲା, ତହିଁର ଫଳ ସେ ପାଇଲା। ତାହାର ବଡ଼ ପୁତ୍ର ଜାଣ, ତାହାର ହୋଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ବହ୍ନି। ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ। ଆମ୍ଭେ ମାନିଲୁ ପାଞ୍ଚ ମେଳା, ଉଠି ବସିଲା ରାଜବଳା। ତା ଦେଖି ଧନ ତା ଦେଖି ତା ଶୁଣି ଧନୀର କୁମର ଆନନ୍ଦ ଆନନ୍ଦେ ହୋଇଲା ମନର। ଏମନ୍ତ ପ୍ରଭୁ କାହିଁ ଥିଲେ ଯେ ମୋର ଲାଗିଛି ନଦୀର କୂଳର। ଶୁଭରେ ଫେରିଣ ଆସିବି, ଗୃହକୁ ଗମନ କରିବି, କିଛି ଅନିଷ୍ଟ ନ ଦେଖିବି, ପ୍ରଭୁଙ୍କୁ ପାଞ୍ଚ ମେଳା ଦେବି। ଏମନ୍ତ ମନ ଏମନ୍ତ କାମନା ସେ କଲା, ନାବ ଚଳାଇ ବେଗେ ଗଲା। ଦେଖି ବିଦେଶେ ବିଦେଶେ ରହି ମହାଜନ ଲାଭ ପାଇଲା ବହୁ ଧନ। ପ୍ରବେଶୀ ନିଜ ରାଜ୍ୟେ ଯାଇ ନାବକୁ କୂଳରେ ଖଟାଇ। ମାଝି ମାଲଜା ଯେତେ ଥିଲେ ଗୃହକୁ ଧନ ସେ ବୋହିଲେ। ଧନ ଦେଖିଣ ଭଣ୍ଡାରର ଆନନ୍ଦ ଆନନ୍ଦ ହେଲା ସୌଦାଗର। ତା ଜାଣି ପ୍ରଭୁ କୋପ କଲେ, ଧନୀକୁ ଦଣ୍ଡ ସେ ବିହିଲେ। ଅର୍ଦ୍ଧେକ ମାଲ ନେଇଥିଲା, ଅର୍ଦ୍ଧେକ ଜଳରେ ବୁଡ଼ିଲା। ମାଝି ମାଲଜା ଯେତେ ଥିଲେ ସମସ୍ତେ ଜଳରେ ବୁଡ଼ିଲେ। ତା ଦେଖି ଧନୀର କୁମର ଅଜ୍ଞାନେ ଲୋଟଇ ଭୂମିର। ସଚେତ ହୋଇ ପୁଣ ପୁଣ କାନ୍ଦେ ବିଧାତା ସୁମରିଣ। ଶୂନ୍ୟରେ ଥାଇ ତ୍ରୟନାଥ ଡାକିଲେ, ଶୁଣ ଧନୀ ସୁତ, ତୁଜେ ନ ଦେଲୁ ଆମ୍ଭ ମେଳା, ସେ ଯୋଗୁ ବୁଡ଼ିଲା ତୋ ଭେଳା। ଯେବେ ତୁ ପାଞ୍ଚ ମେଳା ଦେବୁ, ତେବେ ତୋ ଭେଳାକୁ ପାଇବୁ। ଏମନ୍ତ ଶୁଣି ସୌଦାଗର ବିଚାର ଆପଣ ବିଚାରେ ଆପଣା ମନର। ପୂର୍ବେ କାମନା କରିଥିଲି ପ୍ରଭୁଙ୍କ ମେଳା ପାଶୋରିଲେ, ସକଳ କର୍ମ କରି ଦୂର ପୂଜିବି ତ୍ରିନାଥ ପୟର। କାମନା ସେ କଲା, ମେଳା ବିଧାନ ଭିଆଇଲା। ସକଳ ଲୋକଙ୍କୁ ଡକାଇ ପ୍ରଭୁଙ୍କ ମେଳା ସେ ଦିଅଇ। ମେଳା ଦେଖିଣ ସୌଦାଗର, ମେଳା ଦେଇଣ ସୌଦାଗର ଆନନ୍ଦେ ଯୋଡ଼ି ବେନିକର। ନାବ ଜଳରେ ବୁଡ଼ିଥିଲା, ତକ୍ଷଣେ ବାହାର ହୋଇଲା। ଦେଖିଣ ଧନୀର କୁମର ମୁଖ ତା ପୂର୍ଣ୍ଣମାର ଚାନ୍ଦ। ଦେଖି ଦେଖି ଦେଖିଣ ଧନୀ ଯେ ଆନନ୍ଦ, ମୁଖ ତା ପୂର୍ଣ୍ଣମାର ଚାନ୍ଦ। ମାଝି ମାଲଜା ଯେତେ ଥିଲେ ଗୃହକୁ ଧନ ଯେ ବୋହିଲେ। ଏମନ୍ତେ ଧନୀର କୁମର ମିଳିଲା ଆପଣା ମନ୍ଦିର। ସେଦିନ ଧନୀର କୁମର ଡକାଇ ବନ୍ଧୁ ସହୋଦର, ପାନ ସୁପାରି ଗଞ୍ଜାଇ ତେଲ ଧନୀ ସକଳ କଲା ଠୁଳ। ଏମନ୍ତେ ମେଳା ବିଧି ଦେଇ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ ରାଜ୍ୟରେ ଦେଲାକ ଘୋଷଣ, ଦେଖି ଆସିଲେ ସର୍ବଜନ। ଏମନ୍ତେ ଜଣେ ଅନ୍ଧ ତହିଁ ଡାକଇ, ଆହେ ଭାଇ ଭାଇ, ତୁମ୍ଭେ ଯେ ତୁମ୍ଭ କିସ ନାମ? ହସି ବୋଲନ୍ତି ସର୍ବଜନ, ଆମ୍ଭେ ଯାଉଛୁ ସର୍ବଜନ ତ୍ରିନାଥ ମେଳା ଦର୍ଶନ। ତା ଶୁଣି ସେ ଅନ୍ଧ ବୋଲଇ, ମୋହର ପୁଣି ଚକ୍ଷୁ ନାହିଁ, ତୁମ୍ଭେ ତ ଦେଖିବ ଚକ୍ଷୁରେ, ମୁଁ ପାପୀ ଦେଖିବି କାହିଁରେ? ସର୍ବେ ବୋଲନ୍ତି ଅନ୍ଧ ଶୁଣ, ଚିନ୍ତ ତୁ ତ୍ରିନାଥ ଚରଣ, ଭଲ ହୋଇବ ଚକ୍ଷୁ ତୋର, ଦେଖିବୁ ପୂଜା ପ୍ରଭୁଙ୍କର। ଏହା ଶୁଣିଣ ଚଳିଗଲା, ତ୍ରିନାଥ ମେଳାରେ ମିଳିଲା। ଏହା କହିଣ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଅନ୍ଧ ଯେ ବସିଣ ସେଠାରେ, ତ୍ରିନାଥ ଜପଇ ମନରେ। ସମସ୍ତେ ଏମନ୍ତେ ଅନ୍ଧ ଜପୁଥିଲା, କିଞ୍ଚିତ ମାତ୍ର ଦୃଶ୍ୟ ହେଲା। ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଚଳି। ଏମନ୍ତେ ଏକ ଛୋଟା ତହିଁ ବାଟରେ ବସିଣ ଅଛଇ। ସେଠାରେ ଅନ୍ଧ ଯେ ମିଳିଲା, ଛୋଟା ଦେଖିଣ ପଚାରିଲା। ଛୋଟା ବୋଲଇ, ଶୁଣ ଭାଇ, ମୋତେ ପ୍ରଭୁଙ୍କ ଦୟା ନାହିଁ, ହସ୍ତ ପାଦ ଯେ ନାହିଁ ମୋର।
ଚାଲିବି କେବଳ ପ୍ରକାର, ପାଦ ଯେ ମୋର ମୋହର, ପାଦ ଯେ ତୋହର ଅଛଇ, ଅଣ୍ଡାଳି ଚାଲିଯିବୁ ତୁହି। ଅନ୍ଧ ବୋଲଇ ଶୁଣ ଭାଇ, ତ୍ରିନାଥ ମେଳା ଜପ ତୁହି, ଭଲ ହୋଇବ ଗୋଡ଼ ହାତ, ଏକ୍ଷଣି ହୋଇଯିବା ସାତ। ସ୍ୱଭାବେ ଅନ୍ଧ ଥିଲି ମୁହିଁ, କିଛି ଯେ ଦିଶୁଥିଲା ନାହିଁ। ଜପିଲି ତ୍ରିନାଥଙ୍କ ନାମ, କିଞ୍ଚିତ ଦୃଶ୍ୟ ହେଲା ଜାଣ। ଏହେତୁ ଚିନ୍ତ ତୁ ତ୍ରିନାଥ, ଖଣ୍ଡିବେ ତୋହର ଦୁରିତ। ତ୍ରିନାଥ ତ୍ରିନାଥ ତ୍ରିନାଥ, ଛୋଟା ଭାବ ହୃଦଗତ। ତ୍ରିନାଥ ତ୍ରିନାଥ ତ୍ରିନାଥ, ଛୋଟା ଭାବ ହୃଦଗତ। ଛୋଟା ବୋଲଇ ଅନ୍ଧ ଭାଇ, କଥାଏ କହିବ ମୁହିଁ, ଗୋଡ଼ ଯେ ଅଛଇ ତୋହର, ମୁଁ ପାପି ଚାଲିବି କାହିଁର, ମୋତେ ତୁ ବସାଅ କାନ୍ଧର। ଅଣ୍ଡାଳି ଚାଲ ଧୀର ଧୀର, ମୁଁ ଯେ କଢ଼ାଇ ନେବି ପଥ, ନିଶ୍ଚୟ ଯିବା ହେ ସଙ୍ଗାତ। ଥୋକାଏ ପଥ ଯହୁଁ ଯାଇ, ବସିଲେ ବାଟ ଶ୍ରମ ପାଇ। ଅନ୍ଧ ବୋଲଇ ହେ ସଙ୍ଗାତ, ସବୁ ତ ଦିଶିଲାଣି ମୋତେ। ଛୋଟା ବୋଲଇ ଆହେ ଭାଇ, ଏବେ ତ ଚାଲିଯିବି ମୁହିଁ। ଅନ୍ଧ ଛୋଟା ଯେ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଏମନ୍ତ ଏକ ଯେ ବୈଷ୍ଣବ, ନିତ୍ୟ ଆସଇ ମେଳା ଠାବ। ମେଳା ନ ସରୁ ସେହି ଯାଇ, ଆପଣା ଗୃହରେ ମିଳଇ। ଏମନ୍ତ କହେ ଏମନ୍ତ କରେ ପ୍ରତିଦିନ। ମେଳା ନ ସରୁ ଯାଏ ପୁନଃ ସହଜେ ମେଳା ପୂର୍ଣ୍ଣ କରି। ସମସ୍ତେ ମେଳା ପୂର୍ଣ୍ଣ କରି ନିଜ ମନ୍ଦିରେ ଯାଆନ୍ତି ଚଳି। ସମସ୍ତେ ବିବାଦ
କୁଆଡ଼େ ଆସିଛ?
ସମସ୍ତେ ବିଚାର କରନ୍ତି, ବୈଷ୍ଣବ କୃପା ଆଗ ଯାଆନ୍ତି। କୁ ଆଜ ଏ ସଭାରେ ବସାଇ ନ ଦେବା, ତାହାକୁ ଆଜ ଏ ମେଳାରେ ବସାଇ ନ ଦେବା ସଭାରେ। ସମସ୍ତେ ଏକମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ଯାଉ ତୁହି, ମେଳାକୁ ତୋତେ ମନା ହୋଇ, ମେଳା ନ ସରୁ ନ ଯିବଇ, ଏକଥା ସତ୍ୟ ମୋର ଅଟଇ। ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। ଦଇବେ ଗୁରୁ ସେଦିନର, ଆସି ମିଳିଲେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତାକୁ, ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳା ଠାର। ସାଧୁ ଯେ ବୋଲୁଛନ୍ତି ତହିଁ, କେବଳ ମେଳା ସେ ଅଟଇ। ବୁଢ଼ୀ ଯେ ବୋଲନ୍ତି ବୁଝାଇ, ତ୍ରିନାଥ ମେଳା ସେ ଅଟଇ। ପାନ ସୁପାରି ଯେ ଗଞ୍ଜାଇ, ମାଲପା ଦୀପ ତହିଁ ଥୋଇ, କେବଳ ସମର୍ପଣ ହୋଇ ତାଙ୍କର ନିଜ ପୂଜା ଏହି। ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଦେଖନ୍ତି ସର୍ବସ୍ୱ ଲୋକମାନେ, ପୂଜନ୍ତି ତ୍ରିନାଥ ଚରଣେ। ଦେଖିଣ ସାଧୁ କୋପ କଲେ, ବହୁତ ଗାଳି ତାଙ୍କୁ ଦେଲେ। ମେଳା ସ୍ଥାନ ଭାଙ୍ଗି ଦେଇ ଗୋଡ଼ରେ ଦେଲେ ଫପଡ଼ାଇ। ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାକୁ ଦେଇ ଶିଷ୍ୟକୁ ସଙ୍ଗତରେ ନେଲେ। ସେଠାରୁ ସାଧୁ ଚଳିଗଲେ। ଥୋକାଏ ପଥ ବହି ଯାନ୍ତେ, କୋପ ଯେ ମେଘ ଯେ ବରସିଲା ପଥେ, ଘୋର ଅନ୍ଧାର ହୋଇଗଲା, ଚାଲିବା ପଥ ନ ଦିଶିଲା। ପବନ ବହେ 49, ନ ଦିଶେ ଗ୍ରାମ ନଗ୍ର ଦେଶ। ମେଘର ଗଭୀର ଗର୍ଜନ, ବିଜୁଳି ତେଜ ଘନ ଘନ। ଗୁରୁ ଶିଷ୍ୟ ଯେ ଦୁହେଁ ଯାଇ, ବହୁତ ଅବସ୍ଥା ଯେ ପାଇ। ବୈଷ୍ଣବର ଘର ଆବା ବଣା ହୋଇଲା ସେ ବାଟର। ବୈଷ୍ଣବ ଘର ନ ପାଇଣ, ସାଧୁ ତା ଘରେ ପହଞ୍ଚିଣ। ଚାହିଁଲା ସାଧୁର ମନ୍ଦିରେ, ତା ମାତା କାନ୍ଦୁଛି ଦୁଆରେ। ସାଧୁ ହୋଇଲେ ଆଶ୍ଚମ୍ବିତ, ମରିଛି ତାର ଭାର୍ଯ୍ୟାସୁତ। ତହୁଁ ସେ ମୂର୍ଚ୍ଛାଗତ ହେଲେ, ବୈଷ୍ଣବ ତୋଳିଣ ଧଇଲେ। ସହ ସଚେତ କରିଣ ବସାଇ, ମୁଖେ ସିଞ୍ଚିଲେ ଜଳ ନେଇ। ବୈଷ୍ଣବ ବୋଇଲେ ଗୋସାଇଁ, ତ୍ରିନାଥ ଦ୍ରୋହୀ ଅଟୁ ତୁହି, ତ୍ରିନାଥ ମେଳା ତୁ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ। ଏବେ ତୁ ଏକ ଚିତ୍ତ ହୋଇ ତ୍ରିନାଥ ପୂଜା ଦିଅ ତହିଁ, ବଞ୍ଚିବେ ତୋର ଭାର୍ଯ୍ୟାସୁତ।
ସପତ୍ନୀ ଆଜି ଯେ ସମସ୍ତ। ବୈଷ୍ଣବ ମୁଖ ଏହା ଶୁଣି ମାନିଲା ପାଞ୍ଚ ମେଳା ପୁଣି ଉଠି ବସିଲା ତାର ସୁତ ସପତ୍ନୀ ଆଜି ଆଦି ଯେ ସମସ୍ତ। ସାଧୁ ଯେ ମନେ ବିଚାରିଲା ଅପରାଧ ମୁହିଁ, ସାଧୁ ଯେ ମନେ ବିଚାରଇ ଅପରାଧ ମୁହିଁ ଯେ କଲଇ। ତ୍ରିନାଥ ମେଳା ମୁଁ ଭାଙ୍ଗିଲି, ତହିଁର ଫଳ ମୁଁ ପାଇଲି। ମୁଁ ମୂଢ଼ ଧର୍ମୀ ପାମର, ମହିମା ନ ଜାଣେ ପ୍ରଭୁର। ମେଳାର ଯେତେ ବିଧିମାନ ସମସ୍ତ କଲା କଭିଆଣ। ଆନନ୍ଦେ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା। ପାନ ସୁପାରି ଯେ ଗଞ୍ଜାଇ ସମସ୍ତ ବାଣ୍ଟିଣ ଯେ ଖାଇ। ଏ ଗୀତ ଯେ ଜନ ଶୁଣିବ, ଅନ୍ଧ କଷ୍ଟରୁ ମୁକ୍ତ ହେବ। ଅପୁତ୍ରୀ ପୁତ୍ର ଯେ ପାଆନ୍ତି, ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତି। ପୁରୁଷ ଯେ ଜନ ଶୁଣିବ, ଅନ୍ନ ବସ୍ତ୍ରରେ ସୁଖୀ ହେବ। ହାସ୍ୟ ଯେ ଏହାକୁ କରିବ, ଅନ୍ଧ ବଧିର ସେ ହୋଇବ। ପୂଜାକୁ ତାଙ୍କ ଦ୍ରବ୍ୟମାନ ଆଣି କରିବ ସମର୍ପଣ। ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର। ତିନି କି ତିନି ଠାବ କରି ଅଗ୍ରେ ପୂଜିବ ନରହରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୋଷିବ ଜଣେ ଜଣେ ପୁଣି। ନୈବେଦ୍ୟ ସମର୍ପଣ ଦେବ, ଯେ ଯାହା ମୁଖ ସୁଖ ମନାସିବ। ଆସ୍ଥାନ ତହିଁର ଉପରେ ଗଣେଶ ରହିବେ ବାମରେ। ପ୍ରିୟା ତିନି ବତୀ ଯେ ଲଗାଇବ, ଆସ ହେ ତ୍ରିନାଥ ବୋଲିବ। ସବୁ ଯେ ଆପଣେ କରିବ, ତ୍ରିନାଥ ଚରଣେ ପଡ଼ିବ। ସମସ୍ତେ ଏକ ମନ ବସି କଥା ଶୁଣିବ ହେବ ତୋଷୀ। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ତ୍ରିନାଥ ବୋଲ ସର୍ବଜନ।
ଖସିଗଲା।
ଚୁଡ଼ାରେ ପଡ଼ିବ।
ସନ୍ଧ୍ୟା ତ ତଳେ ପଡ଼ିଗଲା।
ହଉ।
ହଉ ହଉ, ଯାହା ହେଲା।
ଜଣକେ ଧରିକି ସମସ୍ତଙ୍କୁ ବୁଲେଇ ଦିଅ। ହୁଁ। ପାଣିଟା ପଡ଼ିଲେ ସାର୍। ଆରେ ଘଣ୍ଟି ବଜେଇଦେନି। ହଁ, ବ୍ରାହ୍ମଣ ବଜେଇ ନା।